ଥିଙ୍କର୍ସ ଫୋରମ ତରଫରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ। ଢେଙ୍କାନାଳ ଥିଙ୍କର୍ସ ଫୋରମ ତରଫରୁ ଜିଲ୍ଲାରେ ଜନ୍ମିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହିତ ସ୍ଥାପିତ ହୋଇଥିବା ପ୍ରତିମୂର୍ତ୍ତିଗୁଡ଼ିକର ଯତ୍ନ ନେବା, ଜିଲ୍ଲା ପାଠାଗାରକୁ ନିୟମିତ ଖୋଲିବା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ପ୍ରମୋଦ ଉଦ୍ୟାନ ଖୋଲିବାକୁ ଦାବି କରାଯାଇଛି। ଢେଙ୍କାନାଳ ସହରରେ ବୀର ବୈଷ୍ଣବ ପଟ୍ଟନାୟକ, ନନ୍ଦିନୀ ଶତପଥୀ, କଳ୍ପନା ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହିତ ଗାନ୍ଧୀଙ୍କ ପାର୍କରେ ଲାଲ ବାହାଦୁର ଶାସ୍ତ୍ରୀ, କୌଣସି ପ୍ରମୁଖ ଛକରେ ଶବର ରାଜା ଢେଙ୍କାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଦାବି କରାଯାଇଛି। ସେହିପରି ପାଣି ଓହଳା ପାହାଡ଼ ତଳେ ଥିବା ଢେଙ୍କା ପିଢ଼କୁ ଜନଜାତି ସଂଗ୍ରହାଳୟ ପାର୍ଶ୍ୱରେ ଏକ ଛୋଟ ରାସ୍ତା ନିର୍ମାଣ କରିବାକୁ ପଦକ୍ଷେପ ନେବାକୁ ଦାବି କରାଯାଇଛି। ସେହିପରି ସହରର କୌଣସି ସ୍ଥାନକୁ ପୂର୍ଣ୍ଣ ପୀଠର ଆଖ୍ୟା ଦିଆଯିବା ସହିତ ବ୍ରଜନାଥ ବଡ଼ଜେନାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ନିବେଦନ କରାଯାଇଛି। ଜିଲ୍ଲାରେ ଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ଚିତ୍ତ ବିନୋଦନ ପାର୍କ ସ୍ଥାପନ ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି। ଏହି ସଂକ୍ରାନ୍ତରେ ଏକ ସ୍ମାରକପତ୍ର ଥିଙ୍କର୍ସ ଫୋରମର ସଭାପତି ସୌମେନ୍ଦ୍ର ଶତପଥୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ବୈକୁଣ୍ଠନାଥ ଦ୍ୱିବେଦୀଙ୍କ ସହିତ ବରିଷ୍ଠ ଓକିଲ ଦୀପକ ପ୍ରସାଦ ପଟ୍ଟନାୟକ, ଦେବୀପ୍ରସନ୍ନ ପାଣି, ରାମଚନ୍ଦ୍ର ଦେବତା, ପତିତପାବନ ରାଉତ ପ୍ରମୁଖ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।